Hello friend, welcome to my channel Aarti Kitchen. ଆଜି ଆମେ ଡାଲମା ବନାମା। ଆମକୁ ଡାଲମା ଲାଗି କାଇଁ କାଇଁଟା ଦରକାର ପଡ଼ୁଛେ ଦେଖୁନ୍। ଏଇଠି ମୁଇଁ ରାହାଡ଼ ଦାଲ 125 ଗ୍ରାମ ରାହାଡ଼ ଦାଲ ଆନିଛେଁ। ଏଇଟା ଅମୃତଭଣ୍ଡା ଗୋଟେ କାଟି ଦେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ ଫାଲେକେ। ମାଖନ ଟିକେ କାଟିଛେଁ, ଝୁନଗା ଦୁଇ ଚାରି ଖଣ୍ଡ କାଟି ଦେଇଛେଁ, ଆଲୁ ଗୋଟେ କାଟିକି ରଖିଛେଁ। ଏଇଟା ସାରୁ ଦେଖୁନ୍, ଏଦେ ସାରୁ କାଟିକି ରଖିଛେଁ ଛୋଟା ଟିକେ, ପୋଟଲ ଦୁଇ ତିନିଟା କାଟିକି ରଖିଛେଁ ଆର୍ ବାଇଗଣ। ଏଇଟା ଆମେ ମିଶେଇକିରି ହେଲେ ଡାଲମା ବନାମା। ଏଟା ମୁଇଁ ଗୋଟେ କୁକରଟେ ନେଇଛେଁ। ଏ କୁକର୍ନେ ହଳଦୀ ଚାମଚେ ଦେଇଦେମା, ନେ ପାନି 2 ଗ୍ଲାସ୍ ଦେଇ ଦେଇଛେ ମୁଇଁ, ଆର୍ ନୁନ୍ ଚାମଚେ ଦେଇଦେମା। ରାହାଡ଼ ଦାଲ ରଖିଛେଁ, ରାହାଡ଼ ଦାଲ ଢାଲିଦେମା ଇନେ। ପହିଲା ମାଖନ ପକାମା, ଏଟା ଅମୃତମୁଡ଼ା, ଝୁନଗା ଦେମା, ଆଲୁ ଗୁଟେ ଯେନ୍ଟା କାଟିକି ରଖିଛେଁ ଏଟା ବି ପକେଇଦେମା। ଏ ସାରୁ ଆକର କାଟିଛେଁ, ସାରୁ ବି ଦେମା, ଆର୍ ପୁଟୋଲ ଏଟା ବି ଦେଇଦେମା, ଆର୍ ବାଇଗଣ ଗୁଟେ। ଆପଣ ପାଖେ ଯେତେ ପନିପରିବା ଥିବା ଆପଣ ହେତ୍କି ପନିପରିବା ଦେବେ। ଏଟାକେ ଏବେ ଦୁଇ ତିନିଟା ସିଟି ଦେଇଦେମା। ଚାଲୁନ୍ କୁକରଟା ତାର ଉପରେ ବସେଇଦେମା। ଏଇଟା ଆମର ଦୁଇ ତିନିଟା ସିଟି ଦେଇଦେଲାନ ଡାଲମାରଟା। ଏଟା ଚାଲୁନ୍ ଏଇଟା ଖୋଲିକିରି ଦେଖମା। ଥଣ୍ଡା ହେଇଗଲାନ ଏଇଟା। ଏ ଦେଖୁନ୍, ବଢ଼ିଆ ହେଇଛେ ଏବେ। ଏଟା ଚାଲୁନ୍ ଏହେଦେ ପରଜିମା ଆମେ। ମୁଇଁ ପରଜିବା ଲାଗି କାଣା କାଣା ନେଇଛେ ଫୁଟନ୍। ଏଦେ ଟମାଟର ଗୋଟେ କାଟିକି ନେଇଛେ, ଶୁଖା ମିର୍ଚା ଚାରିଟା, ପିଆଜ ଗୋଟେ, ମିର୍ସିଙ୍ଗା ପତର ଟିକେ, ଆଉ ଏଇଟା ଜିରା ପାଉଡ଼ର। ମୋର୍ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇ ଦେଇଛେ। ଚାଲୁନ୍ ତେଲ 3-4 ଚାମଚ ଦେମା। ମୋର୍ ଛୋଟ ଚାମଚ ଯେ ମୁଇଁ 3-4 ଚାମଚ ଦେସି। ଏବେ ଆମର୍ ତେଲ ଗରମ ହେଇଗଲାନ। ମୁଇଁ ସୁରସୋ ଆର୍ ଜିରା ମିଶେଇକିରି ଚାମଚେ ଦେଇଛେଁ। ଏଇଟା ଆମର୍ ସୁରସୋ ଜିରା ଫୁଟିଗଲାନ। ଏଠି ଶୁଖା ମିର୍ଚା ମୁଇଁ ଦୁଇ ତିନିଟା ଦେଇ ଦେଇଛେଁ। ଏଇଟା ମିର୍ସିଙ୍ଗା ପତର ଦେଇଦେମା। ଯେନ୍ ପିଆଜ ଗୋଟେ କାଟିକି ରଖିନା ତାର ଉପରେ ଏଇଟା ପରଜି ଦେମା। ଏଟାକେ ଦୁଇ ତିନି ଥର ଏନ୍ତା ଘାଣ୍ଟି ଦେମା। ପିଆଜ ଟିକେ ନରମ ହେଇଗଲେ ତାର ଉପରେ ଟମାଟର ଦେଇଦେମା ଆମେ। ଆମର ପିଆଜ ଭଜା ହେଇଗଲାନ। ଏ ତାର ଉପରେ ଟମାଟର ଯେନ୍ କାଟିକି ରଖିଛୁ ଦେଇଦେମା ତାର ଉପରେ। ଆର୍ ଟମାଟର ଉପରେ ନୁନ୍ ଟିକେ ଆକର ଦେଇଦେମା। ଏବେ ଆମର ଫୁଟନ ହେଇଗଲାନ। ତାର ଉପରେ ଏଇ ଯେନ୍ ଡାଲମା ରଖିଛୁ ତାର ଉପରେ ଏଇଟା ପରଜି ଦେମା। ଆର୍ ତାର ଉପରେ ଜିରା ପାଉଡ଼ର ରଖିଛୁ, ଜିରା ପାଉଡ଼ର ଏଇଟା ଦେଇଦେମା। ଆପଣମାନେ ବି ଆନୁନ୍, ଘରେ ବନଉନ୍। ଏଇଟା ଭାତେ ଖାଇଲେ ବି ହେବା, ରୁଟିରେ ବି ଖାଇଲେ ବି ହେବା। ଆର୍ କେନ୍ସି ତରକାରୀ ଦରକାର ନାଇଁ ପଡ଼େ, ଖାଲି ଡାଲମା ଭାତ ବି ଖାଇପାରବେ ଆପଣମାନେ। ଆପଣମାନଙ୍କର ଯେତେ ପନିପରିବା ଥିବା ହେତ୍କି ମିଶାବେ, ସବୁ ଦେବେ ବୋଲି ମାନେ ନାଇଁନ। ଆର୍ ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.